ଚାରି ଚାରିଟି ରାଜ୍ୟ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଥିବା ମାଓ କମାଣ୍ଡର ହିଡମା ଏବେ କଡ଼ା ସୁରକ୍ଷା ବଳରେ ରହୁଛି। ପାଖାପାଖି 40 ଜଣ ମାଓବାଦୀ ତାକୁ AK-47 ଧରି ଜଗୁଛନ୍ତି। ଛତିଶଗଡ଼ ବିଜାପୁର ଜିଲ୍ଲାର ଏକ ଛୋଟିଆ ଗାଁରେ ଜନ୍ମ ନେଇଥିବା ହିଡମା ମାତ୍ର 10 ବର୍ଷରେ ମାଓ ସଂଗଠନରେ ଯୋଗ ଦେଇଥିଲା। ଆଉ 28 ବର୍ଷ ଭିତରେ ବସ୍ତର ଡିଭିଜନ ପ୍ଲାଟୁନ୍ ନମ୍ବର 1ର କମାଣ୍ଡର ହୋଇପାରିଛି। କମାଣ୍ଡର ଭାବରେ ପ୍ଲାଟୁନ୍ ପାଇଁ ରଣନୀତି ତ ପ୍ରସ୍ତୁତ କରେ, କିନ୍ତୁ କେବେ ସାମ୍ନାକୁ ଆସି ଲଢ଼େଇ କରେ ନାହିଁ। ଏକଥା ସ୍ୱୀକାର କରିଛନ୍ତି ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା ମାଓବାଦୀ ସୁନ୍ଦରୀ ଏବଂ ମଞ୍ଜୁ।
उसका खाना पीना सबके सामने ज़्यादा उसके सबके साथ नहीं खाता है। अलग से उनका गनमैन दो लोग रहते हैं, उन लोग बना देते हैं। जिस दिन सबका मीटिंग होता है तो मतलब नक्सली लोगों का उनका मीटिंग होता है तो आके सबके साथ बात करता है। वो लड़ने के लिए जाता नहीं है, मतलब फोर्स को चलाता है। आईडिया उसके जिस तरीके से करना है, क्या करना है, ये सब सोच के बता देता है।
कोई पीछे हटता है फोर्स को देख के, तब वो बोलता है कि मैं आपको मारूंगा, फोर्स को नहीं मारूंगा, पीछे हटेगा तो बोल के। हथियार वो ख़त्म हो गया, फोर्स वाले ख़त्म होने के बाद हथियार नहीं लूटने से भी क्यों नहीं लूटे हो, वो उसको छीन के लाना था, क्या हुआ नहीं लाए हो, ऐसे बोलता था।
ଦୀର୍ଘ 28 ବର୍ଷ ଧରି ହିଡମା ପୋଲିସକୁ ଚକମା ଦେବା ସହିତ ଅନେକ ଆକ୍ରମଣ କରିଛି। ହେଲେ ସେ କେଉଁଠି ରହୁଛି, କେମିତି ରହୁଛି ଏବଂ ଦେଖିବାକୁ କିପରି, ସେ ନେଇ ପୋଲିସ ପାଖରେ କିନ୍ତୁ କୌଣସି ବି ସୂଚନା ନାହିଁ। ହିଡମାର କେବଳ ଗୋଟିଏ ଫଟୋକୁ ନେଇ ପୋଲିସ ତାକୁ ଖୋଜିବାରେ ଲାଗିଛି। ତେବେ ନିଜ ଜୀବନକୁ ବାଜି ଲଗାଇ ହିଡମାକୁ ସୁରକ୍ଷା ଦେବା ବଦଳରେ ଆତ୍ମସମର୍ପଣ କରିବା ଲାଗି କ୍ୟାଡର ମାଓବାଦୀଙ୍କୁ ଆହ୍ୱାନ ଦେଇଛନ୍ତି ଛତିଶଗଡ଼ ଦାନ୍ତେୱାଡ଼ା ଏସ୍ପି।
वो कहाँ रहते हैं, कैसे रहते हैं, किनके साथ रहते हैं, क्या उनकी आदतें हैं, क्या उनका पहचान है, क्या उनकी स्पेशल इंटरेस्ट हैं, कहाँ वो जाते हैं, उनको क्या बीमारियाँ हैं, जिससे कि जब हम दुश्मन को जानेंगे तो उसके ऊपर सही रणनीति बना के उसके ऊपर ऑपरेशन चला पाएंगे।
ବୁର୍କାପାଲ, ବିଜାପୁର ଏବଂ ଝିରମ ଘାଟିରେ ହୋଇଥିବା ବଡ଼ ବଡ଼ ଆକ୍ରମଣରେ ସାମିଲ ଥିବା ଏହି ହିଡମାକୁ ଧରିବା ଲାଗି ସୁରକ୍ଷା ବଳ ଯେତେ ଯୋଜନା କଲେ ବି ସବୁଥିରେ ବିଫଳ ହେଉଛି। କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହିତ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।